ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଏରିଆର କୋଭିଡ-19 ମେଡିକାଲର। ଆପଣମାନେ ନିଜେ ଦେଖନ୍ତୁ ଏହି ଦୃଶ୍ୟଟିକୁ। ଭଲ ଥିବା ଲୋକଙ୍କୁ ମଧ୍ୟ କୋଭିଡ ସେଣ୍ଟରକୁ ନେଇ ଆସୁଛନ୍ତି, ଯାହା ପାଖରେ କି କରୋନାର ଲକ୍ଷଣ ନଥିବ। ସାଧାରଣ ଥଣ୍ଡା ହୋଇଗଲେ ମଧ୍ୟ କୋଭିଡ ସେଣ୍ଟରକୁ ଆଣୁଛନ୍ତି, ହେଲେ ଖାଇବାକୁ ଠିକରେ ଦେଉନାହାନ୍ତି। ଖାଇବା ଚାଟ ଆଣି ପଚାରୁଛନ୍ତି କଣ ଖାଇବ, କିନ୍ତୁ ଦେଲାବେଳେ ଦେଉଛନ୍ତି ବାସି ଭାତ। ଟ୍ରେ ନାହିଁ କି ଥାଳି ନାହିଁ। ଏଥିରୁ ଜଣାପଡୁଛି କୋଭିଡ ସେଣ୍ଟରରେ ପଇସା ବାଟ ମାରଣ ହୋଇଯାଉଛି, ରୋଗୀଙ୍କ ନାଁରେ ପଇସା ହଡପ ହେଉଛି। ଏହି ସେଣ୍ଟର ଭିତରେ ପାଣି ପିଇବା ପାଇଁ ମଧ୍ୟ ସୁବିଧା ନାହିଁ, ଲାଟ୍ରିନର ସୁବିଧା ମଧ୍ୟ ନାହିଁ। ବର୍ତ୍ତମାନ ଏହି ନ୍ୟୁଜ ଗୋଟିକ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଯଥାଶୀଘ୍ର ପ୍ରଶାସନ ଏହାର ପଦକ୍ଷେପ ନିଅନ୍ତୁ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।
ଭାତ ଭଲ ନାହିଁ, ଖାଦ୍ୟ କିଛି ଭଲ ନାହିଁ, ପ୍ଲେଟ୍ ଦେଇନା, ପାଣି ଦଉନାହାନ୍ତି। ସକାଳ 10ଟା ବେଳଠୁ ପାଣି ବି ପିଇବା ପାଇଁ ନାହିଁ, ପାଣି ନାହିଁ, କିଛି ନାହିଁ, ପିଇବାକୁ ଅସୁବିଧା।
ଚଳିବ ଆଜ୍ଞା? ଭାତ ପୁରା ମରିଯାଇଛି, ଆମେ କେମିତି ଖାଇବୁ? ପୁରା ଥଣ୍ଡା ଥଣ୍ଡା ହେଇକି ପାଣି ବାହାରୁଛି ଭାତରୁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମେ କେମିତି ଖାଇବୁ ଏଇଟା ଯେମିତିଆ? ଆମକୁ ଇମ୍ୟୁନିଟି ପାୱାର ମିଳିବ ବୋଲି କେମିତି ମିଳିବ କହିଲେ? ହଁ, ଆମକୁ ପଚାରିଲା ବେଳକୁ କ'ଣ ଖାଇବ, ରୁଟି ଖାଇବ ନା ଅଣ୍ଡା ଖାଇବ ନା ବୋଲି ପଚାରୁଛନ୍ତି, ଦେଲା ବେଳକୁ ମରିଆ ଭାତ ଦେଉଛନ୍ତି। କେମିତି ଖାଇବୁ ଆମେ କହିଲେ? ଆମକୁ କେମିତି ଇମ୍ୟୁନିଟି ପାୱାର ଆସିବ କୁହ? ଦେଖନ୍ତୁ ଏ ଭାତ ଦେଖନ୍ତୁ। ଦିନ ହେଲା ଡକ୍ଟର ଆସିନାହାନ୍ତି, କିଛି ନାହାନ୍ତି।